କିଛି ସ୍ପେଶାଲ ଦିନ ହେଉ କି ପୂଜା ପର୍ବାଣୀ ହେଉ କି ଉପବାସ ଦିନ ହେଉ କି ରଜ ହେଉ କି ତାହା ପୁଣି କାର୍ତ୍ତିକ ମାସ ହେଉ, ଯେଉଁଥିରେ ବି ଆପଣ ଚାହିଁବେ ଏଇ ରେସିପିକୁ ଆପଣ ଇଜିଲି ବନେଇ ପାରିବେ। ତାହା ପୁଣି ପ୍ରେସର କୁକରରେ ମାତ୍ର 45 ମିନିଟ୍ରେ ପରଫେକ୍ଟଲି ଆପଣ ରେଜଲ୍ଟ ପାଇଯିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଏଇ କଖାରୁ ପୋଡ଼ପିଠାଟି କିପରି ପ୍ରସ୍ତୁତ ହେଉଛି, ତାହା ପୁଣି କମ୍ ସାମଗ୍ରୀକୁ ନେଇ ଆଉ ଏତେ ଇଜି ପ୍ରୋସେସ୍ରେ ମୁଁ ବତେଇବି ଆପଣମାନଙ୍କୁ, ହୁଏତ ଆଗରୁ କେବେ ବି ଏହି ପ୍ରୋସେସ୍ରେ ଆପଣ ବନେଇ ନଥିବେ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଆମର ତୁଲତୁଲିଆ ପୋଡ଼ପିଠା ରେସିପି କିପରି ପ୍ରସ୍ତୁତ ହେଉଛି, ତାହା ପୁଣି ଜଗନ୍ନାଥ ପ୍ରଭୁଙ୍କର ବହୁତ ପ୍ରିୟ ଏହି ପିଠା, ଯେଉଁଥିଲାଗି ସିଏ ଶ୍ରୀମନ୍ଦିର ଛାଡ଼ି ମାଉସୀ ମା ଘରକୁ ଯାଆନ୍ତି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ଷ୍ଟାର୍ଟ କରିବା କଖାରୁ ଚାଉଳ ପୋଡ଼ପିଠାଟି କିପରି ପ୍ରସ୍ତୁତ ହେଉଛି। କଖାରୁ ପୋଡ଼ପିଠା ପାଇଁ ତ ଆମକୁ ଏଠି କଖାରୁ ଦରକାର, ଆଉ ତାହା ପୁଣି ପାଚିଲା କଖାରୁ। ଏଠି ମୁଁ ପାଚିଲା କଖାରୁ 250 ନେଇଛି ଆଉ ଟିକିଏ ମିଡ଼ିୟମ୍ ସାଇଜ୍ର ପାଚିଲା କଖାରୁ 250 ନେଇଛି। ଏବେ ୟାକୁ ଗୋଟେ କରେଇରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ସିଝାଇ ନେବା। ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ସିଝାଇ ପାରିବେ, କିନ୍ତୁ ଏଠି ମୁଁ କରେଇରେ ଏଇଥିପାଇଁ ସିଝାଉଛି, ମୋତେ ଚେକ୍ କରିବାକୁ ଟିକେ ଭଲ ଲାଗିବ। ତ କିଛି ସମୟ ପରେ ଏଠି ଆମର କଖାରୁ ପାଣି ଶୁଖି ଆସିଲାଣି ଆଉ କଖାରୁ ମଧ୍ୟ ସିଝି ସାରିଲାଣି। ହାତରେ ମୁଁ ମ୍ୟାସ୍ କରି ଦେଖୁଛି, ସିଝି ସାରିଲାଣି। ଏବେ ୟାକୁ ଆମେ ଥଣ୍ଡା କରି କଢ଼େଇକୁ ତଳକୁ ଓହ୍ଲେଇ ଆଣିବା। ଏଠି ଆମର କଖାରୁଟି ଥଣ୍ଡା ହେଇଯାଇଛି। ଏବେ ଗୋଟେ ମେସର ସାହାଯ୍ୟରେ ଆମେ ଗୋଟେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଧ୍ୟାନ ରଖିବେ ବେଶୀ ପାଣି ଦେବେ ନାହିଁ କି ଦରକାର ହିଁ ନାହିଁ ପାଣି ଦେବାକୁ। ସିଝା ପରିବାର ପାଣିରେ ହିଁ ସେ ଅଟୋମେଟିକାଲି ମ୍ୟାସ୍ ହେଇଯିବ। ଆ ସହିତ ଆମେ ଏଠି ପକାଇ ନେବା ସ୍ୱାଦ ଅନୁସାରେ ଗୁଡ଼। ମିଠା ଆପଣଙ୍କର ହିସାବରେ କମ୍ ବା ଅଧିକ କରିପାରିବେ। ଏଠି ମୁଁ ଗୁଡ଼ ନେଇଯାଉଛି, ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ନେଇପାରିବେ। କିନ୍ତୁ ଗୁଡ଼ ଯଦି ପକାଇ କଖାରୁ ପିଠା ବନାନ୍ତି, କଖାରୁ ପିଠା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ, ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଗୁଡ଼କୁ ମଧ୍ୟ ସେଇ କଖାରୁରେ ପକାଇ ଭଲ ଭାବରେ ମ୍ୟାସ୍ କରିନେବା। ଆଉ କଖାରୁ ଯେହେତୁ ଟିକେ ଗରମ ଅଛି, ଗୁଡ଼ଟି ଅଟୋମେଟିକାଲି ମେଲ୍ଟ ହେଇଯିବ। ତାକୁ ଏକ୍ସଟ୍ରା ମେଲ୍ଟ କରିବାକୁ ଆମକୁ ସମୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବାସ୍, କଖାରୁ ଉପରେ ଗୁଡ଼ ପକାଇବା, ତାପରେ ଗୋଟେ ମ୍ୟାସରରେ ଭଲ ଭାବରେ ଦାବି ଦାବି କରି ମ୍ୟାସ୍ କରିନେବା, ଯାହାଫଳରେ ସେ ଭଲ ଭାବରେ ମେଲ୍ଟ ହେଇଯିବ। ଏଠି ତ ଆମର କଖାରୁର ମିଶ୍ରଣ ରେଡ଼ି ହେଇଗଲା। ଏବେ ଚାଉଳ ଦେଖିନେବା। ଓଭରନାଇଟ୍ ମୁଁ ଅରୁଆ ଚାଉଳ 3 ଗ୍ଲାସକୁ ଭିଜେଇ ରଖିଥିଲି, ତାକୁ ଗୋଟେ କୁଲାକୁ କାଢ଼ି ଛାଣି ଆଣୁଛି। ଆଉ ଚାଉଳ ଯେତେ ଆପଣ ଭିଜେଇବେ, ଯେତିକି ବତୁରିବ ଚାଉଳ, ଆପଣଙ୍କର ପିଠାଟି ସେତେ ଭଲ ହେବ, ମୁସମୁସିଆ ହେବ, ତୁଲତୁଲିଆ ହେବ, ଖାଇବା ପାଇଁ ଭଲ ଲାଗିବ ପିଠାଟି। ତ ଚାଉଳକୁ କୁଲାରେ ଛାଣି ଆଣିବା ପରେ କୁଲାରେ ହିଁ ୟାକୁ ଖେଳେଇ ଆମେ 10ରୁ 15 ମିନିଟ୍ ପଙ୍ଖା ତଳେ ଛାଡ଼ିଦେବା, ଯାହାଦ୍ୱାରା କି ସେ ଟିକେ ଓଦା ଅଂଶଟା ତା'ର ଟିକେ ମରିଯିବ, ଶୁଖିଲା ଶୁଖିଲା ଟିକେ ହେଇଯିବ, ଯାହାଫଳରେ ଆମକୁ ଚାଉଳ ଚୁନା ବନେଇବା ପାଇଁ ବହୁତ ଇଜି ହେବ। ଏଇ ପ୍ରୋସେସଟି ଆପଣ ନିଶ୍ଚୟ କରିବେ। ଆଉ ଯଦି ଶୁଖିଲା ଚାଉଳ ଗୁଣ୍ଡ ଆପଣ ପକାଇବାକୁ ଚାହାନ୍ତି, ଶୁଖିଲା ଚାଉଳ ଗୁଣ୍ଡକୁ ପକାଇବା ଦ୍ୱାରା ପିଠାଟି ତ ସେତେ ଭଲ ହେବ ନାହିଁ, କିନ୍ତୁ ଯଦି ଭିଜେଇ କରି ଆପଣ 4ରୁ 5 ଘଣ୍ଟା ରଖିବେ, ଚାଉଳକୁ କଖାରୁ ମିଶ୍ରଣରେ ଯଦି ଭିଜେଇକି 4ରୁ 5 ଘଣ୍ଟା ରଖିବେ, ତେବେ ଆପଣଙ୍କର ପିଠାଟି ମଧ୍ୟ ରେଡ଼ି ହେଇଯିବ। ତ ଏହି ଉପାୟରେ ଆପଣ କରନ୍ତୁ, ବହୁତ ଇଜି ହିଁ ହେବ। ଏଠି ଚାଉଳ ଶୁଖି ସାରିଲାଣି, ମୋର ହାତରେ ଆଉ ପାଣି ଲାଗୁନାହିଁ, ଝଣଝଣିଆ ହେଇସାରିଲାଣି। ଏବେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଫାଇନ୍ ପାଉଡ଼ର କରି ବାଟି ଆଣିବା। ଆଉ ଯେଉଁ ଶୁଖିଲା ଗୁଣ୍ଡ ଯଦି ପକାଇବାକୁ ଚାହାନ୍ତି ଆପଣ, କଖାରୁ ମିଶ୍ରଣରେ ଶୁଖିଲା ଚାଉଳ ଗୁଣ୍ଡକୁ ଗୋଳେଇ 4 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିବେ। ତାପରେ ଯାଇକି ଆପଣ ଯଦି ପିଠା ବନେଇବେ, ପରଫେକ୍ଟଲି ଆପଣଙ୍କର ବନିବ। କିନ୍ତୁ ଆମେ ଯେହେତୁ ଓଦା ଚାଉଳକୁ ଗ୍ରାଇଣ୍ଡ କରି ବନାଉଛେ, ୟାକୁ ରେଷ୍ଟ କରିବାକୁ ଛାଡ଼ିବା ଦରକାର ନାହିଁ। ଏ ଶୀଘ୍ର ସେ ବନିଯିବ, ବହୁତ ସଫ୍ଟ ମଧ୍ୟ ହେବ। ତ ଏଠି ତ ଚାଉଳ ଗୁଣ୍ଡ ବହୁତ ଚିକ୍କଣ ହେଇଯାଇଛି, ମୋତେ ଆଉ ଚାଉଳ ଗୁଣ୍ଡକୁ ଚଲେଇବାକୁ ପଡ଼ିବ ନାହିଁ। ଯେହେତୁ ଟିକେ ହାଲକା ଓଦା ଥିଲା, ଭଲ ଭାବରେ ସେ ଚିକ୍କଣ ହେଇଯାଇଛି। ଏଇଭଳି ଭାବରେ ମୁଁ ସବୁତକ ଚାଉଳକୁ ଗୁଣ୍ଡ କରି ଆଣିବି ଗ୍ରାଇଣ୍ଡରରେ। ଆପଣ ଚାହିଁଲେ ହେମଦସ୍ତାରେ ମଧ୍ୟ କୁଟି ଚାଉଳକୁ ଚଲେଇ କରି ନେଇପାରିବେ, କିନ୍ତୁ ଏତେ କଷ୍ଟ କାହିଁ କରିବେ? ଏଇଭଳି ଇଜି ପ୍ରୋସେସ୍ରେ ଆପଣ ଫଲୋ କରନ୍ତୁ, ନିଶ୍ଚୟ ପିଠାଟି ଶୀଘ୍ର ବନିଯିବ। ଏଠି ଆମର ଚାଉଳ ଗୁଣ୍ଡ ମଧ୍ୟ ରେଡ଼ି ହେଇଗଲା। ଏବେ ଆଉ ଗୋଟେ ପ୍ରୋସେସ୍ ଦେଖିବା। ଆମେ ଯେଉଁ ଏପଟେ ବନେଇ ରଖିଥିଲେ କଖାରୁ, କଖାରୁ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି, ମ୍ୟାସ୍ ମଧ୍ୟ ଭଲ ଭାବରେ ହେଇଯାଇଛି। ଏବେ ଆମେ ସେଥିରେ ଚାଉଳ ଚୁନା ପକାଇବା। ଚାଉଳ ଚୁନା ପକାଇ ପକାଇ ଗୋଳେଇବେ। ଆପଣଙ୍କର ମିଶ୍ରଣଟି ଯେତେବେଳେ କେକ୍ ଟାଇପ୍ର ହେବ କିମ୍ବା ପୋଡ଼ପିଠା ଟାଇପ୍ର ହେବ, ସେଇ ପର୍ଯ୍ୟନ୍ତ ମିଶାଇବେ। ବେଶୀ ବି ଚାଉଳ ଗୁଣ୍ଡ ମିଶାଇବେ ନାହିଁ। ଯଦି ବେଶୀ ମିଶାନ୍ତି, ଆପଣଙ୍କର ପିଠାଟି ଟିକେ ହାର୍ଡ଼ ହେଇଯିବ।
ତ ମିଶ୍ରଣ ଆପଣ ଏଇଭଳି ଭାବରେ ଗୋଳେଇବେ, ଯେପରିକି ଆପଣ ହିସାବରେ ଟାଇମ୍କୁ ଦେଖି ପୋଡ଼ପିଠାଟି ଯେତେ ଶୀଘ୍ର କୁକ୍ ହେବାକୁ ଚାହାନ୍ତି ତେବେ ଟିକେ କାଠୁଆ କରିବେ, ଆଉ ଯଦି ଟିକେ ଲେଟ୍ରେ କୁକ୍ ହେବାକୁ ଚାହାନ୍ତି ଟିକେ ପାଣିଆ କରିବେ। ସେଥିରେ କିଛି ନୁହଁ, ଆପଣମାନେ ଦେଖିକି ହିଁ କରିବେ ଆପଣଙ୍କ ମିଶ୍ରଣକୁ। ତ ଏଠି ମୁଁ 3 ଗ୍ଲାସ୍ ତକ ଚାଉଳ ଗୁଣ୍ଡକୁ ମୁଁ ପକାଇ ନେବି। 3 ଗ୍ଲାସ୍ ଚାଉଳ ଯେଉଁ ବତୁରେଇଥିଲି, ସେ ସବୁତକ ଚାଉଳ ଗୁଣ୍ଡକୁ ମୁଁ ଏଠି ପକାଇ ଭଲ ଭାବରେ ମିଶାଇ ନେବି। ଏଇ ପିଠାଟି ନା ଯେତେବେଳେ ଆପଣ ବନେଇବେ ପ୍ରେସର କୁକର୍ରେ, ଆଉ ଯେତେବେଳେ ପ୍ରେସର କୁକର୍ର କଭରକୁ ଆପଣ ଓପେନ୍ କରିବେ, ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ବାସ୍ନା ଆସିବ ଏଇ ପିଠାର। ମାନେ ଘରେ ପୋଡ଼ପିଠା ହେଉଛି ବୋଲି ବାହାର ଲୋକ ମଧ୍ୟ ଜାଣିଯିବେ, ବାସ୍ନାରେ ହିଁ ଜଣାପଡ଼ିଯିବ। ଆହୁରି ଏଇ ପିଠାର ଟେଷ୍ଟ ବଢ଼ାଇବା ପାଇଁ ଏଠି ମୁଁ ପ୍ରଚୁର ପରିମାଣରେ ନଡ଼ିଆ ପକାଇବି। ପ୍ରଥମେ ତ ନଡ଼ିଆକୁ ମୁଁ ଛୋଟ ଛୋଟ କ୍ୟୁବ୍ କରି କାଟିଛି, ତାକୁ ପକାଇଛି। ପୁଣି ଗୋଟେ ଗିନା କୋରା ନଡ଼ିଆ ପକାଉଛି, ପୁଣି ଆଉ ଗୋଟେ ଗିନା ନଡ଼ିଆ ପାତି ପକାଉଛି। ତ ଦେଖିପାରିଲେ, ନଡ଼ିଆକୁ ତିନୋଟି ଟାଇପ୍ର ମୁଁ କାଟି ରଖିଥିଲି, ତାକୁ ପକାଉଛି। ଭରପୁର ଭାବରେ ନଡ଼ିଆ ଏଇଥିପାଇଁ ପକାଉଛି, ଯେତେବେଳେ ଆମେ ପିଠା କାଟିକରି ଖାଇବା ନା, ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଭଲ ଭାବରେ ୟାକୁ ଗୋଳେଇ ନେବା। ନଡ଼ିଆ ଆପଣଙ୍କ ହିସାବରେ କମ୍ ବା ଅଧିକ କରିବେ, କିନ୍ତୁ ମୋତେ ଟିକେ ପୋଡ଼ପିଠାରେ ଅଧିକ ନଡ଼ିଆ ପସନ୍ଦ ଲାଗେ, ତ ଅଧିକ ନଡ଼ିଆ ମୁଁ ଏଠି ପକାଇଛି। ନଡ଼ିଆ ପକାଇ ସାରିଲା ପରେ ଗୋଟେ ଥର ଭଲ ଭାବରେ ୟାକୁ ପୁଣି ଗୋଳେଇ ନେବା। ନଡ଼ିଆ ଗୋଳେଇ ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ଲୁଣ ଏପର୍ଯ୍ୟନ୍ତ ୟୁଜ୍ କରିନେ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ସାରିଲା ପରେ ପୁଣି ଗୋଟେ ଥର ଗୋଳେଇ ନେବା। ଭଲ ଭାବରେ ସ୍ପାଚୁଲାର ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଆପଣ ଗୋଳେଇବେ। ଆଉ ଦେଖିପାରୁଛନ୍ତି, ପୋଡ଼ ପିଠାର ଯେଉଁ ଆମକୁ ବେଟରଟି ଦରକାର, ମୁଁ ଏଇଭଳି ଭାବରେ ବେଟରଟି ରଖିଛି। ଏବେ ତା'ର ଟେଷ୍ଟ ବଢ଼ାଇବା ପାଇଁ ଗୁଜୁରାତି ଗୋଟେ ଚାମଚକୁ ଛେଚି ନେଇଛି ଆଉ ଗୋଲମରିଚ ହାଫ୍ ଚାମଚକୁ ଛେଚି ନେଇଛି। ଦରଦରା ଛେଚା କରି ଭଲ ଭାବରେ ତାକୁ ପକାଇ ନେବି, ଯାହାଦ୍ୱାରା ଆହୁରି ବଢ଼ିଆ ବାସ୍ନା ଆସିବ ପିଠାର। ତା ସହିତ 2 ଇଞ୍ଚ ଅଦାକୁ କୋରେଇ କରି ନେଇଛି ଏଠି। ଅଦା, ଗୁଜୁରାତି, ଗୋଲମରିଚ ନିହାତି ପକାଇବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିବ ପିଠାର ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ 5 ମିନିଟ୍, ବେଶୀ ନୁହଁ, 5 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିବା, ଯାହାଦ୍ୱାରା ଭଲ ଭାବରେ ସବୁତକ ମିଶ୍ରଣ ଭଲ ଭାବରେ ମିଶିଯିବେ। ମାନେ କହିବାକୁ ଗଲେ ମିଶିଯିବେ ଭଲ ଭାବରେ ଆଉ ଭଲ ମଧ୍ୟ ଫୁଲିବ ଆମର ପିଠାଟି। ତ ଆକୁ 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ଆକୁ କଭର୍ କରି ରଖିନେବା। ତାପରେ 5 ମିନିଟ୍ ପରେ ଆକୁ କିପରି ଆପଣ ପୋଡ଼ ପିଠାକୁ ପ୍ରେସର କୁକର୍ରେ ପୋଡ଼ିବେ, ସେ ଅନୁସାରେ ମୁଁ ଆପଣମାନଙ୍କୁ ବତେଇବି। ତ ଆକୁ ଏବେ ମୁଁ କଭର୍ କରିନେବି ଆଉ 5 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବି। ତ ଏଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଛନ୍ତି ବେଟରଟି କେତେ ଫୁଲି ଯାଇଛି, ଆପଣ ଲକ୍ଷ୍ୟ କରୁଥିବେ। ତ ବେଟରଟି ଆମର ଫୁଲିଛି ମାନେ ପିଠାଟି ବହୁତ ସଫ୍ଟ ହେବ, ପିଠା ମଧ୍ୟ ବହୁତ ଭଲ ଭଲ ଭାବେ ସେ ଫୁଲିବ। ତ ଏବେ ମୁଁ ଆକୁ ପ୍ରେସର କୁକର୍ରେ ପୋଡ଼ିବି। ତେଣୁକରି ଗୋଟେ ପ୍ରେସର କୁକର୍ରେ ଗୋଟେ ଚାମଚ ରିଫାଇନ୍ ତେଲକୁ ପକାଇ ଚାରିଆଡ଼େ ଭଲ ଭାବରେ ବ୍ରସ୍ରେ ଗ୍ରୀସ୍ କରିନେବି, ଯାହାଦ୍ୱାରା ଆମକୁ ଯେତେବେଳେ ପିଠାଟି ପୋଡ଼ିବ ଭଲ ଭାବରେ ଇଜିଲି ବାହାରିଯିବ, ଜମା ବି ଝିଞ୍ଝଟ ହେବ ନାହିଁ। ତ ଭଲ ଭାବରେ ତାକୁ ଥରଟେ ଆଗ ଗ୍ରେସ୍ କରି ନେବା। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ପୋଡ଼ି ପାରିବେ, କିନ୍ତୁ ଟିକେ ମୋଟା କରେଇ ନେବେ। କରେଇରେ ଚାରିପଟେ ଏହିପରି ଭାବରେ ତେଲ ଲଗାଇଦେବେ, ତା ସହିତ ବେଟର ପକାଇଦେବେ, ଇଜିଲି ଆପଣଙ୍କର ପୋଡ଼ପିଠା ରେଡ଼ି ହେଇଯିବ। ତ ଏଠି ମୁଁ ପକାଇ ନେଲି ସବୁତକ ବେଟରକୁ। ତ ବେଟର ପକାଇଲା ପରେ ଦେଖିପାରୁଛନ୍ତି, କଡ଼େଇରେ ଜମା ବି ବେଟର ଲାଗୁନାହିଁ, ତାମାନେ ବେଟରର କନସିଷ୍ଟେନ୍ସିଟି ବହୁତ ଠିକ୍ସେ ଅଛି। ତାପରେ ଆକୁ ଟିକେ ଭଲ ଭାବରେ ପ୍ରେସର କୁକରକୁ ଟାପ୍ କରି ନେବା। ତା ଉପରେ ଦେଇନେବା ଡେକୋରେଟ୍ କରିବା ପାଇଁ କିଛି ନଡ଼ିଆ ପାତି। ତ ବନେଇ ରଖିଥିବା ପୋଡ଼ ପିଠା ଉପରେ ଆମେ ନଡ଼ିଆ ପାତିକୁ ଭଲ ଭାବରେ ସଜେଇ ନେବା, ଦେଖିବା ପାଇଁ ଯେପରି ଭଲ ଦେଖାଯିବ, ଲୁକିଂ ତା'ର ବହୁତ ବେଷ୍ଟ ଆସିବ। ସଜେଇ ସାରିଲା ପରେ ଆକୁ ଆମେ ପୋଡ଼ିବା। ପୋଡ଼ିବା ମାନେ ସେ ଯେଉଁ ଗ୍ୟାସ୍ ଉପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ରଖିବା। ତ ନଡ଼ିଆ ପାତି ବଦଳରେ ଆପଣ କାଜୁ, ଚେରି, କିସମିସ୍ ମଧ୍ୟ ଡେକୋରେଟ୍ କରିପାରିବେ, କିନ୍ତୁ ଯେହେତୁ କଖାରୁ ଆଉ ନଡ଼ିଆରେ ମୁଁ ଏହାକୁ ବନାଉଛି, ନଡ଼ିଆର ପରିମାଣ ମୁଁ ଅଧିକା ରଖିଛି।
ଆମର ସବୁ ପ୍ରୋସେସ୍ ତ ହେଇଗଲା। ଏବେ ୟାକୁ ଗ୍ୟାସ୍ ଉପରେ ବସାଇଦେବା। କିନ୍ତୁ ତା ଆଗରୁ କିପରି ପ୍ରେସର କୁକର୍ରେ ୟାକୁ କୁକ୍ କରିବେ ଦେଖିନିଅନ୍ତୁ। ପ୍ରେସର କୁକର୍ର ହୁଇସିଲ୍କୁ କାଢ଼ି ନେବେ, ୱାସର୍ ଥିବ। ହୁଇସିଲ୍ କାଢ଼ି ସାରିଲା ପରେ ଗ୍ୟାସ୍ ଉପରେ ବସାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ।
ପ୍ରେସର କୁକର୍ ଗ୍ୟାସ୍ ଉପରେ ବସାଇ ସାରିଲା ପରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମର ଏଠି ପିଠା ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଛନ୍ତି, ଚାରିପଟୁ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଗୋଟେ ଚେକ୍ କରିବା ଆମର ଏଠି ପିଠାଟି ସିଝିଛି କି ନାହିଁ। ତ ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ମୁଁ ଟାପ୍ କରୁଛି ଆଉ ପୁରା କ୍ଲିନ୍ ଆସୁଛି। ପିଠାଟି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଗୋଟେ ନାଇଫ୍ ନେଇ ଆକୁ ଚାରିପଟୁ କାଟି ନେବା, ମାନେ ପ୍ରେସର କୁକର୍ରୁ ଚାରିପଟୁ ଛଡ଼େଇ ନେବା। ଛଡ଼େଇବା ଦ୍ୱାରା ସେ ଆମର ଭଲ ଭାବରେ ପିଠାଟି ବାହାରିଯିବ। ଆଉ କଲର୍ ତ କେତେ ବଢ଼ିଆ ଆସିଛି ଦେଖିପାରୁଛନ୍ତି। ତେଣୁକରି ପୋଡ଼ ପିଠା ସବୁବେଳେ ଆପଣ ଗୁଡ଼ରେ ହିଁ ପୋଡ଼ନ୍ତୁ, କଲର୍ ଭଲ ଆସିବା ସହିତ ହେଲ୍ଦି ମଧ୍ୟ ହେବ। ତ ଏଠି ଆମର ତ ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ କାଢ଼ିବା ପ୍ରେସର କୁକର୍ରୁ।
ପ୍ରେସର କୁକର୍ରେ କାଢ଼ିବା ପାଇଁ ଗୋଟେ ଥାଳି ପକାଇ ତାକୁ ଭଲ ଭାବରେ ଏଭଳି ଭାବରେ ଓଲଟେଇ ନେଉଛି। ଆଉ ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ତାକୁ ଟ୍ୟାପ୍ କରି ନେବା, ଯାହାଦ୍ୱାରା ସେ ଟିକେ ଛାଡ଼ିଯିବ ଯଦି ଲାଗିଥିବ। କେତେ ସୁନ୍ଦର ସେ ବାହାରିଲା ଆଉ କେତେ ସୁନ୍ଦର ସେ ମଧ୍ୟ ପୋଡ଼ିଛି, ଦେଖିପାରୁଛନ୍ତି ପୋଡ଼ ପିଠାଟି। ଏବେ ଆକୁ ଆମେ ପୁଣି ଓଲଟେଇ ନେବା। ଆଉ ଦେଖିବାକୁ ତ ଗଜବ କଲର୍ ଆସିଛି, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ବହୁତ ଭଲ ଆସୁଛି। ଏବେ ଆକୁ ଆମେ କାଟିବା। ତ ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ ପିସ୍ ପିସ୍ କରି। ମୁଁ ଏଠି ଗୋଟେ ନାଇଫ୍ରେ କାଟୁଛି। ପ୍ରଥମେ ଚାରିପଟେ କାଟି ନେବେ, ତାପରେ ଯେଉଁ ପିସ୍ କରିବେ, ପିସ୍ରୁ କଳା ଯେଉଁ ପୋଡ଼ିଯାଇଛି ଅଂଶଟା, ଅଧିକାଂଶ ଯେଉଁ ପୋଡ଼ିଯାଇଛି, ସେ ପୋଡ଼ ପିଠାକୁ କାଟି ହଟେଇ ନେବେ। ଆଉ ଏତେ ଇଜି ପ୍ରୋସେସ୍ରେ, ଏତେ କମ୍ ସମୟରେ, କମ୍ ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ ହେଇଯିବ ଆପଣଙ୍କର ମନ ପସନ୍ଦର କଖାରୁ ପୋଡ଼ପିଠାଟି। ନିଶ୍ଚୟ ଆପଣ ଏହାକୁ ପୂଜା ପର୍ବରେ ହେଉ କିମ୍ବା କୌଣସି ଅକେଜନ୍ରେ ହେଉ, ଘରେ ଏହାକୁ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ତ ଏଠି ମୁଁ କାଟି ନେଉଛି ସବୁତକ ପୋଡ଼ପିଠାକୁ। କାଟି କରି ମୁଁ କ୍ୟୁବ୍ କ୍ୟୁବ୍ କରି କାଟିବି ପୁଣି। ଏଠି ଦେଖିପାରିଲେ, ତଥାପି ଆହୁରି ଗରମ ଅଛି, କିନ୍ତୁ ବଢ଼ିଆ ସେ କୁକ୍ ହେଇଯାଇଛି। ଏଇଠି ଗୋଟେ ଗୋଟେ ପିସ୍ କରି ମୁଁ କାଢ଼ି ନେଉଛି। ଦେଖିପାରୁଛନ୍ତି ପୋଡ଼ପିଠାଟି ଆମର କେତେ ସୁନ୍ଦର ସେ ହେଇଛି, କେତେ ମାନେ ଏତେ ବାସ୍ନା ହେଉଛି, ଆପଣ ଦେଖିଲେ ବିଶ୍ୱାସ କରିବେନି। ଆପଣ ନିଶ୍ଚୟ ବନାନ୍ତୁ, ବନେଇକରି ହିଁ ଖାଇଲେ ହିଁ ବିଶ୍ୱାସ କରିବେ। ଏଠି ମୁଁ ସବୁତକ ପୋଡ଼ପିଠାକୁ ପିସ୍ ପିସ୍ କରି କାଟି ନେଇଛି ଗୋଟେ ପ୍ଲେଟ୍ରେ। ଏବେ ମୁଁ ସଜାଇ ନେବି କିଛି ପୋଡ଼ପିଠା ପିସେସ୍କୁ। ତ ଦେଖୁଛନ୍ତି ନଡ଼ିଆ ପକାଇବାର ଫାଇଦା କେତେ, ଚାରିପଟେ ନଡ଼ିଆ ଭଲ ଭାବରେ ଅଛି, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ନିଶ୍ଚୟ ଆପଣ ବନାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଆପଣ ଏହାକୁ ଘରେ ବନେଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଏ ରେସିପିକୁ। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।